ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗଡ଼ବାଣିକିଲୋ ଗ୍ରାମରେ ନୂତନ ଭାବେ ନିର୍ମିତ ହୋଇଥିବା ରାଜସ୍ୱ ନିରୀକ୍ଷକ ଅଫିସ ଗୃହର ପାଚେରୀ ଏବେ ଭାଙ୍ଗିବା ଅବସ୍ଥାରେ। ଏହି କିଛି ଦିନ ଲାଗି ରହିଥିବା ସାଧାରଣ ବର୍ଷାରେ ପାଚେରୀ ସବୁ ଫାଟି ଆଁ କଲାଣି, ଯାହା ଆଗକୁ ଭୁଶୁଡ଼ିବା ସହ ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରିବା ସ୍ପଷ୍ଟ ବାରି ହୋଇପଡୁଛି। ତେବେ ମିଳିଥିବା ସୂଚନା ମୁତାବକ, ପ୍ରାୟ 30 ଲକ୍ଷ ବ୍ୟୟବରାଦରେ ନିର୍ମିତ ହୋଇଥିବା ଏହି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଠିକାଦାର ଏବଂ ଅସାଧୁ ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ତେବେ ଅଫିସ ଗୃହଟିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ରାଜସ୍ୱ ନିରୀକ୍ଷକଙ୍କୁ ହସ୍ତାନ୍ତର ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଫିସ କାର୍ଯ୍ୟକାରୀ ହୋଇନାହିଁ, ଯାହାଫଳରେ ଅଞ୍ଚଳ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହ ଅଫିସକୁ ପାଣି ପାଇଁ ଏକ ନୂତନ ବୋରିଂ ଖୋଳା ହେବାକୁ ଥିଲେ ମଧ୍ୟ ବଡ଼ ଚାଲାକି କରି ଠିକାଦାର ପାଖରେ ଥିବା ଏକ ପରିତ୍ୟକ୍ତ କୂଅର ମୋଟର ସଂଯୋଗ କରାଇ ବିଲ୍ ହଡପ କରିନେଇଥିବା ଅଭିଯୋଗ ହୋଇଛି। ତେଣୁ ଏଠାରେ ଜନସାଧାରଣରେ ପ୍ରଶ୍ନ ଉଠୁଛି ଯେ କେବେ ଏହି ରାଜସ୍ୱ ନିରୀକ୍ଷକ ଅଫିସ କାର୍ଯ୍ୟକାରୀ ହେବ ଏବଂ ହୋଇଥିବା ନିମ୍ନମାନର କାର୍ଯ୍ୟ ପାଇଁ ପ୍ରଶାସନିକ ସ୍ତରରେ ଠିକାଦାର ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ରଣପୁରରୁ ସୁଚିସ୍ମିତା ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।